ବେଲଜିୟମ ହକି ବିଶ୍ୱକପ୍ ଚାମ୍ପିୟନ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି ଇତିହାସ ରଚିଛି ବେଲଜିୟମ। ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଫାଇନାଲରେ ପ୍ରବେଶ କରିଥିବା ବେଲଜିୟମ ଶେଷରେ ସମସ୍ତ ଦେଶକୁ ପଛରେ ପକାଇ ଚାମ୍ପିୟନ ହୋଇଛି। ଆରମ୍ଭରୁ ହିଁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ୍ ଦେଇ ନ ପାରିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏହା ପୂର୍ବରୁ ତୃତୀୟ ସ୍ଥାନ ପାଇଁ ହୋଇଥିବା ମୁକାବିଲାରେ ଇଂଲଣ୍ଡକୁ 8-1 ଗୋଲ୍ରେ ହରାଇଛି ଅଷ୍ଟ୍ରେଲିଆ। ବିଶ୍ୱକପ୍ ହକି ଫାଇନାଲରେ ଅତିଥି ଭାବେ ଯୋଗ ଦେଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ ବହୁ ସଂଖ୍ୟାରେ ଫ୍ୟାନ୍ଙ୍କୁ ଦେଖିବାକୁ ମିଳିଥିଲା।
That won as a world champion, so I think that should give us a lot of confidence. And then you have the Pro League as well this year, and then of course you have the Olympic Games of Tokyo. The international calendar is pretty full, but if we have a team like this, it's pretty exciting to go forward.